Dear students, parents and everyone, ମୁଁ ଗୁଣନିଧି ସଂଗଠନ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ପଦ୍ଧତି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, କ, 6.4 ହରଣ 2। 6 ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା 2 ତିନି ଥର ଯିବ, 2 3 6। ବର୍ତ୍ତମାନ 6 6 ଗଲେ 0, ଆଉ 4 ହେଉଛି ଦଶମିକ ସଂଖ୍ୟା। 4ରେ 2 ଯାଇପାରିବ ନାହିଁ ଦଶମିକ 4ରେ, ତେଣୁ ଏଠି ଦଶମିକ ବିନ୍ଦୁ ଦେଲା, ଓହ୍ଲେଇଲା 4, 2 ଦୁଗୁଣେ 4 ହେଲା 3.2। ବର୍ତ୍ତମାନ ସେଇ କଟାକୁ ଆଉ ଥରେ ଆମେ କରିବା, 6.4 ହରଣ 2। 6.4 ହରଣ 2। ଏଠାରେ ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁ ତାକୁ ଅଙ୍କ ସଂଖ୍ୟା ଦଶମିକ ଉପରେ ସମାନ କରିବାକୁ ହେଲେ ଏ ପୂର୍ଣ୍ଣ ସଂଖ୍ୟା ଅଛି, ଏଥିରେ ଗୋଟେ ଅଙ୍କ ନେବା ଯୋଉଟା 0। ବର୍ତ୍ତମାନ ୟାକୁ 64 ବୋଲି ପୂର୍ଣ୍ଣ ସଂଖ୍ୟା ବୋଲି ଭାବିବା। ବର୍ତ୍ତମାନ 20, 64ରେ 20 ତିନି ଥର ଯିବ, 20 ତିରିଶ 60, ଓହ୍ଲେଇଲା 4, 4 0 4, ହରଣକୁ ପାଇଲାନି, ଦେଲା 0। ଏଠି ଦେବା ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ପାଇଁ ଆସିଲା 0। ଏଠି ପ୍ରଥମେ 4 4 ଗଲେ 4 0 ଗଲେ 4। ବର୍ତ୍ତମାନ ଆଉ ଯାଇପାରିବନି 4ରେ 20, ତେଣୁ ଦଶମିକ ବିନ୍ଦୁ ଦେଲା, ତା ପାଇଁ ଆସିଲା 0, 20 ଦୁଗୁଣେ 40। ବର୍ତ୍ତମାନ ହେଲା 3.2। ବର୍ତ୍ତମାନ ସେଇ କ ନମ୍ବର ଆଉ ଥରେ କରିବା। 6.4କୁ ଆମେ 2 ଦ୍ୱାରା ଭାଗ କରିବା। ବର୍ତ୍ତମାନ ୟାକୁ ଭଗ୍ନାଂଶ କରିବା। 6.4 ସମାନ 64 ବିଭକ୍ତ 10 ହରଣ 2 ସମାନ 64 ବିଭକ୍ତ 10 ଗୁଣନ 1 ବିଭକ୍ତ 2। ବର୍ତ୍ତମାନ ଦେଖିବା, ଏଇଟା ହେଲା 2ରେ କାଟିଲେ 1, ୟାକୁ 32, 32 10କୁ କାଟିବା ନାହିଁ, କାରଣ 10 ରହିଲେ ଆମକୁ ଦଶମିକ କରିବାକୁ ସହଜ ହେବ। ତେଣୁ 32 ବିଭକ୍ତ 10 ହେଲେ 1ରେ ଗୋଟିଏ ଶୂନ ଅଛି ହରରେ, ତେଣୁ ଲବର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ମାରିବା, ତେଣୁ ହେବ 3.2। ବର୍ତ୍ତମାନ ଦେଖ, ତିନିଟା ଯାକର ଉତ୍ତର ଏକା ହେଲା। ତମକୁ ଯୋଉଟା ସୁବିଧା ଲାଗିବ ତମେ ସେଇଟା କରିବ, କିନ୍ତୁ ଏ ଦଶମିକକୁ ଦଶମିକରେ ହରଣ କରିବାଟା ଉଚିତ। ବର୍ତ୍ତମାନ ଖ ନମ୍ବର 5.98 ହରଣ 13। ଏଠି ଅଛି ପୂର୍ଣ୍ଣ ସଂଖ୍ୟା 5, 5ରେ 13 ଯିବ ନାହିଁ, ତେଣୁ ପୂର୍ଣ୍ଣ ସଂଖ୍ୟା ଘରେ ଆମେ ଦେବା 0, କାରଣ ପୂର୍ଣ୍ଣ ସଂଖ୍ୟା ଯାଇପାରିବନି। ତାପରେ ଆଣିବା ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ପାଇଁ 9 ଆସିଯିବ 5 ପାଖକୁ, ହେଲା 59, 13 ଚଉକୁ 52, ବଳିଲା 9 2 ଗଲେ 7, ଓହ୍ଲେଇଲା 7, 13 ଷୋହକ 78, ହେଲା 0.4। ବର୍ତ୍ତମାନ 2 ନମ୍ବର କ, ସେଇ 1 ନମ୍ବର ଗ, 2.46 ହରଣ 12, 2.46 ହରଣ 12, 12ରେ 2 ଯାଇ, 2ରେ 12 ଯାଇପାରିବ ନାହିଁ, ତେଣୁ ପୂର୍ଣ୍ଣ ସଂଖ୍ୟା ଘରେ ଦେବା 0, ତାପରେ ଦେବା ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ପାଇଁ 4 ଆସିଯିବ 2 ପାଖକୁ, ହେଲା 24, 12 ଦୁଗୁଣେ 24, 4 4 ଗଲେ 0, ଓହ୍ଲେଇଲା 6, 6 ହରଣକୁ ପାଇଲାନି, 6ରେ 12 ଯିବ ନାହିଁ, ତେଣୁ ତା ପାଇଁ ଆସିଲା 0, 12 ପଞ୍ଚା 60।
2 ନମ୍ବର କ, 9.23 ହରଣ 13। 9ରେ 13 ଯିବ ନାହିଁ, ତେଣୁ ପୂର୍ଣ୍ଣ ସଂଖ୍ୟା ଆଗରେ ଆସିଲା 0, ତାପରେ ଦେଲା ଦଶମିକ ବିନ୍ଦୁ, ତା ପାଇଁ ଆସିଯିବ 2 9 ପାଖକୁ, ହେଲା 92, 13 ସତା 91, 2ରୁ 1 ହେଲେ 1, 9ରୁ 9 ଗଲେ 0, ଓହ୍ଲେଇଲା 3, 13 କେ 13, ହେଲା 0.71। ଖ ନମ୍ବର 4.24 ହରଣ 8। 4ରେ 8 ଯିବ ନାହିଁ, ତେଣୁ ପୂର୍ଣ୍ଣ ସଂଖ୍ୟା ଆଗରେ ଆସିଲା 0, ତାପରେ ଆସିଲା ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ପାଇଁ 2 ଆସିଯିବ 4 ପାଖକୁ, ହେଲା 42, 8 ପଞ୍ଚା 40, 2 0 ଗଲେ 2, 4 4 ଗଲେ 0, ଓହ୍ଲେଇଲା 4, 8 ତିରିକି 24, ହେଲା 0.53। ଗ ନମ୍ବର 6.3 ହରଣ 14। 6ରେ 14 ଯିବ ନାହିଁ, ତେଣୁ ପୂର୍ଣ୍ଣ ସଂଖ୍ୟା ଆଗରେ ଆସିଲା 0, ତାପରେ ଦେଲା ଦଶମିକ ବିନ୍ଦୁ, ତାପରେ ଆସିଯିବ 3 6 ପାଖକୁ, ହେଇଗଲା 63। 14 ଚଉକ 56, 13 6 ଗଲେ 7, 5 5 ଗଲେ 0, ହରଣକୁ ପାଇଲାନି, ଦେଲା 0, 14 ପଞ୍ଚା 70, 0.45। ବର୍ତ୍ତମାନ 3 ନମ୍ବର କ, 8.25 ହରଣ 15। 8ରେ 5 15 ଯିବ ନାହିଁ, ପୂର୍ଣ୍ଣ ସଂଖ୍ୟା ଆଗରେ ଦେଲା 0, ତାପରେ ଆସିଲା ଦଶମିକ ବିନ୍ଦୁ, ତାପରେ ଆସିଗଲା 2 8 ପାଖକୁ, 15 ପଞ୍ଚା 75, 12ରୁ 5 ଗଲେ 7, 7ରୁ 7 ଗଲେ 0, ହେଲା 5, 15 ପଞ୍ଚା 75, ହେଲା 0.55। ଖ ନମ୍ବର 93.33 ହରଣ 17। 93ରେ 17 ଯିବ, 17 ପଞ୍ଚା 85, 13ରୁ 5 ଗଲେ 8, 8ରୁ 8 ଗଲେ 0, ଗଲେ ହେଲା 3, 17 ଚଉକୁ 68। ବର୍ତ୍ତମାନ 8ରେ 17 ଯାଇପାରିବ ନାହିଁ, ତେଣୁ ଆଉ ପୂର୍ଣ୍ଣ ସଂଖ୍ୟା ପଡ଼ିବ ନାହିଁ, ଦେଲା ଦଶମିକ ବିନ୍ଦୁ, ତା ପାଇଁ ଆସିଲା 3, 17 ଚଉକୁ 68। 13ରୁ 8 ଗଲେ 5, 7ରୁ 6 ଗଲେ 1, ଓହ୍ଲେଇଲା 3, 17 ନୂଆ 153। 4.5.49। ବର୍ତ୍ତମାନ 4 ନମ୍ବର ଦେଖିବା। କ, 231.8 ହରଣ 19।
2ରେ 19 ଯିବନି, 23ରେ 19 ଯିବ। ତେଣୁ 19 କେ 19, 13 9 ଗଲେ 4, 1ରୁ 1 ଗଲେ 0। ବର୍ତ୍ତମାନ ଓହ୍ଲେଇଲା 1, 19 ଦୁଗୁଣେ 38, ବଢ଼ିଲା 3, 11ରୁ 8 ଗଲେ 3। ବର୍ତ୍ତମାନ ଆଉ ପୂର୍ଣ୍ଣ ସଂଖ୍ୟା ଯିବ ନାହିଁ। ଦେଲା ଦଶମିକ ବିନ୍ଦୁ, ତାପରେ ଆସିଲା ଓହ୍ଲେଇଲା 8, 19 ଦୁଗୁଣେ 38 ହେଲା 12.2। 4 ନମ୍ବର ଖ, 56.48 ହରଣ 16। 16ରେ 5ରେ 16 ଯିବ ନାହିଁ, 56ରେ 16 ଯିବ। 16 ତିରିକି 48, 16ରୁ 8 ଗଲେ 8, 4 4 ଗଲେ 0। ବର୍ତ୍ତମାନ ଆଉ ପୂର୍ଣ୍ଣ ସଂଖ୍ୟା ଯାଇପାରିବନି। ହେଲା ଦଶମିକ ବିନ୍ଦୁ, ଓହ୍ଲେଇଲା 4, 16 ପଞ୍ଚା 80, 4 0 ଗଲେ 4, 8 ଗଲେ 0, ଓହ୍ଲେଇଲା 8, 16 ତିରିକି 48 ହେଲା 3.53। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଦଶମିକ ସଂଖ୍ୟାକୁ ହରଣ କ୍ରିୟା ବା ଭାଗ କ୍ରିୟା କିଛି ସମ୍ପାଦନ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।